ପବିତ୍ର ମହାଶିବରାତ୍ରି ସାରା ଦେଶରେ ପାଳିତ ହେଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଜାଗର ଯାତ୍ରା ଉପଲକ୍ଷେ ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଉଲାଙ୍କର ସାଧୁ ଗୌଦେଶ୍ୱର ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଇତ୍ୟବସରରେ ଶୁଭ ମ୍ୟୁଜିକ୍ ଅନୁକୂଳରେ ବାବା ସାଧୁ ଗୌଦେଶ୍ୱରଙ୍କର ଏକ ଭଜନ କ୍ୟାସେଟ୍ ଉନ୍ମୋଚିତ ହୋଇଥିଲା। ଏ ଭଜନ କ୍ୟାସେଟ୍ରେ 8ଟି ଭଜନ ସ୍ଥାନ ପାଇଥିବା ବେଳେ ନଳିନୀ ପ୍ରଭା ଦାସ ଓ ଡକ୍ଟର ସତ୍ୟ ନାୟକ ସଙ୍ଗୀତ ରଚନା କରିଥିଲେ। ଏ ସଙ୍ଗୀତଗୁଡ଼ିକୁ ସ୍ୱରରେ ସଜାଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ। ସଙ୍ଗୀତଗୁଡ଼ିକରେ କଣ୍ଠଦାନ କରିଥିଲେ ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, ରଶ୍ମିତା ଭୂୟାଁ, ଜଗଦୀଶ ମଲ୍ଲିକ, ପ୍ରିୟରଞ୍ଜନ ଦାସ, ଅପରୂପା ତ୍ରିପାଠୀ, ଶ୍ରୀନିବାସ ପୃଷ୍ଟି, ଅରୁପମା ନାୟକ ଓ ପ୍ରାଚୀ ପ୍ରିୟଦର୍ଶିନୀ। ଏ କ୍ୟାସେଟ୍ଟି ବାବା ସାଧୁ ଗୌରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଗୀତିକାର, ସୁରକାର ଓ କଣ୍ଠଶିଳ୍ପୀ ତଥା ଅନ୍ୟାନ୍ୟ ବୁଦ୍ଧିଜୀବୀ ଓ କଳାକାର ଜନସାଧାରଣ ଭକ୍ତଙ୍କ ଗହଣରେ ଶୁଭ ଉନ୍ମୋଚନ କରାଯାଇଥିଲା।
ଡକ୍ଟର ସତ୍ୟ ନାୟକ, ସ୍ଥାନୀୟ ସାଧୁ ଗୌଡ଼େଶ୍ୱର କଲେଜରେ ମୁଁ ଅଧ୍ୟାପନା କରେ। ସୌଭାଗ୍ୟବଶତଃ ଠାକୁରଙ୍କର ଆଶୀର୍ବାଦରୁ ଆମେ ସାଧୁ ଗୌଡ଼େଶ୍ୱରଙ୍କ ଉପରେ ପ୍ରାୟ 8ଟି ଗୀତ ରଚନା କରାଗଲା ଏବଂ ଯାଜପୁର ଅଞ୍ଚଳ ନୁହେଁ, ସାରା ଓଡ଼ିଶା ଏବଂ ଭାରତରେ ନାଁ କରିଥିବା ଜଣେ ସୁନାମଧନ୍ୟ ସଙ୍ଗୀତକାର, ଯିଏକି ମ୍ୟୁଜିକ୍ ତିଆରି କରନ୍ତି, ସେ ହେଲେ ଆମ ଅଞ୍ଚଳର ଦିନେଶ ମଲ୍ଲିକ ସାର୍, ଯିଏକି ସଙ୍ଗୀତର ରୂପ ଦେଇଛନ୍ତି ଗୀତ ଗୁଡ଼ିକ। ଏବଂ ତାକୁ ଆମରି ଏଇ ଅଞ୍ଚଳର ପାଖାପାଖି ସମସ୍ତଙ୍କ ନାଁ ମୁଁ ମନେ ରଖିପାରିନାହିଁ, ସାଇଶ୍ରୀ ପୃଷ୍ଟି ହେଲା, ଏମିତି ଯିଏ ପିଲାମାନେ ତାକୁ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି ଏବଂ ସେ ଗୀତଟି ମୋର ମତରେ ଖୁବ୍ ଜନାଦୃତ ହେବ। ଏ ଅଞ୍ଚଳରେ ସାଧୁ ଗୌଡ଼େଶ୍ୱରଙ୍କର ମହିମା ସବୁଆଡ଼େ ପ୍ରକାଶିତ ହେବ ଏବଂ ସମସ୍ତେ ଏହାଦ୍ୱାରା ଈଶ୍ୱରଙ୍କ ପ୍ରତି ତାଙ୍କର ଭାବାବେଗ ବୃଦ୍ଧି ପାଇବ। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଜାଗର ସମସ୍ତଙ୍କୁ ଅଭିନନ୍ଦନ। ଏ ସବୁଠାରୁ ବଡ଼ କଥା ହେଉଛି, ଆମେ ବହୁତ ଦିନର ଆଶା ଥିଲା ଯେ ସାଧୁ ଗୌଡ଼େଶ୍ୱର ଉପରେ ଗୀତ କେତୋଟି କରିବା ପାଇଁ। ତେଣୁ ପ୍ରସ୍ତାବ ଦେଇଥିଲେ ମୋର ଛାତ୍ରୀ ସାଇଶ୍ରୀ ଗୋଷ୍ଠୀ ଏବଂ ସତ୍ୟ ସାର୍ଙ୍କ ଲେଖା ଗୋଟେ ସାର୍ ନିଅନ୍ତୁ। ଯାହା ଆଜି ତା'ର ପୂର୍ଣ୍ଣାଙ୍ଗ ହେଇଛି ଏବଂ ଖାଲି ଗୋଟିଏ ଗୀତ ନୁହଁ, 8ଟି ଗୀତ ସ୍ଥାନ ପାଇଛି, ଯାହା ଦେହରେ ଲେଖିଛନ୍ତି ନଳିନ ପ୍ରଭା ଦାସ ରଚନା କରିଛନ୍ତି ଏବଂ ଡକ୍ଟର ସତ୍ୟ ନାୟକ ଆମ ଗହଣରେ ଯିଏ ଅଛନ୍ତି ସେ ମଧ୍ୟ ଲେଖିଛନ୍ତି। ଆଉ 8ଟି ଗୀତ ଗାଇଛନ୍ତି ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, କୁମାର ଜଗଦୀଶ, ଶ୍ରୀନିବାସ ପୃଷ୍ଟି, ରଶ୍ମିତା ଭୂୟାଁ, ଅପରୂପା ତ୍ରିପାଠୀ ଏବଂ ପ୍ରାଚୀ ପ୍ରିୟଦର୍ଶିନୀ ଜେନା, ଡକ୍ଟର ପ୍ରିୟରଞ୍ଜନ ଦାସ, ପ୍ରାୟ ଅରୂପା ନାୟକ ଗାଇଛନ୍ତି ଏବଂ ଆଜି ଗୀତଟି କ୍ୟାସେଟ୍ ଉନ୍ମୋଚିତ ହେଲା। ଏଥିରେ ଅଛନ୍ତି ରାଜେନ୍ଦ୍ର ରାଉତ, ଆମର ଜଣେ ପ୍ରଶଂସକ, ସବୁବେଳେ ଆମ ସାଙ୍ଗରେ ଥାଆନ୍ତି, ରାଜୀବ ବାବୁ ବୋଲି ଆପଣ ଜାଣିଛନ୍ତି, ଅଛନ୍ତି। ସମସ୍ତଙ୍କର ଗାର୍ଡ଼ିଆନ୍ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଉ ମୁଁ ଆଶା କରିବି ଏଠିକାର ଯେଉଁ ଠାକୁରଙ୍କର ମହିମାକୁ ନେଇ ସାରା ଓଡ଼ିଶାରେ କେମିତି ପ୍ରଚାର ହେବ, ସେଥିପାଇଁ ଆମେ ତା'ର ଚେଷ୍ଟା କରିଛୁ।
ଅଛି ଯେଉଁ ସାଧୁ ଗୌଡ଼େଶ୍ୱର ମନ୍ଦିର ପାଇଁ ମୁଁ ଚାହୁଁଥିଲି, ଯେଉଁ ଗୀତଟା ହେବା ପାଇଁ ଚାହୁଁଥିଲି, ସତ୍ୟନାରାୟଣ ସାର୍, ଡକ୍ଟର ସତ୍ୟନାରାୟଣ ଯେଉଁ ଡକ୍ଟର କରିଛନ୍ତି, ଗୀତଟା ଲେଖିଛନ୍ତି ଏବଂ ଦିନେଶ ମଲ୍ଲିକ ତାଙ୍କର ସହକର୍ମୀ ଯେତେବେଳେ ଗୀତ ମ୍ୟୁଜିକ୍ ଏବଂ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇକି ଗୀତଟା କରିଛନ୍ତି। ମୁଁ ଚାହୁଁଥିଲି ଏଭଳି ହେବା ପାଇଁ। ସେଇ ଦିନେଶ ସାର୍ ଏଇ ଗୋଟେ ମନ୍ଦିର ନୁହେଁ, ବହୁତ ମନ୍ଦିର ଆମ ଯାଜପୁର ଡିଷ୍ଟ୍ରିକ୍ଟ ବା ବାହାରେ ଯେତିକି ମନ୍ଦିର ନେଇକି ସବୁ ଗୀତ ଫୀତ କରିଛନ୍ତି। ମୁଁ ଚାହୁଁଛି ଏଭଳି ଆଗକୁ ଯାଉଥାନ୍ତୁ ଏବଂ ଉପକୃତ ହେଉଥାନ୍ତୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି ଜାଗର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୁଁ ବହୁତ ଖୁସି କି ଏଠାକାର ପ୍ରସିଦ୍ଧ ଠାକୁର ସାଧୁ ଗୌଡ଼େଶ୍ୱରଙ୍କ ଉପରେ ଗୋଟେ କ୍ୟାସେଟ୍ ଉନ୍ମୋଚନ ହୋଇଛି। ତ ସେଥିରେ ମା ଯଶୋଦା କଳା ପରିଷଦର ସମସ୍ତ ଛାତ୍ରଛାତ୍ରୀମାନେ ଗାଇଛନ୍ତି। ତ 8ଟି ଗୀତ ରିଲିଜ୍ ହେଇଛି ଆମର ୟୁଟ୍ୟୁବରେ, ଆପଣମାନେ ବି ଦେଖିପାରିବେ ୟୁଟ୍ୟୁବରୁ। ତ ବହୁତ ଖୁସି ଲାଗୁଛି ମୋତେ କି ପ୍ରଥମ ଥର ପାଇଁ ମୁଁ ସାଧୁ ଗୌଡ଼େଶ୍ୱର ଉପରେ ଗୀତ ଗାଇଲି। ତ ଧନ୍ୟବାଦ।
ରଶ୍ମିତା, ପ୍ରିୟ ସାର୍ ଆସନ୍ତୁ।
ହେଲେ କାନ୍ଧରେ ଗୋଳଉନୁ, କାନ୍ଧରେ ଗୋଳେଇ ଦେ, କାନ୍ଧରେ ଗୋଳେଇ ଦେ। ହଁ।
କାନ୍ଧରେ।
କାନ୍ଧରେ ଗୋଳା।
ପ୍ରିୟ ସାର୍ କୁହନ୍ତୁ, ତାପରେ ପ୍ରାଚୀ କହିବ ଲାଷ୍ଟ।
ଲଗେଇ ଦିଅନ୍ତୁ।
ଶୁଣିବି କ'ଣ ସବୁ କହୁଛନ୍ତି।
ବାସ୍।
ମୋ ନାଁ ଡକ୍ଟର ପ୍ରିୟରଞ୍ଜନ
ସାର୍।
ଡକ୍ଟର ପ୍ରିୟରଞ୍ଜନ ଦାସ। ଆଜି ଗୀତଟି ସାଧୁ ଗୌଡ଼େଶ୍ୱରଙ୍କ ନାଁରେ ଯେଉଁ 8ଟି ଗୀତ ଉନ୍ମୋଚନ କରାଗଲା, ମା ଯଶୋଦା କଳା ପରିଷଦ ମଙ୍ଗଳପୁରର ସମସ୍ତ ଛାତ୍ରଛାତ୍ରୀ ଏବଂ ଆମର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ଙ୍କ ତତ୍ତ୍ୱାବଧାନରେ ପଙ୍କରୁ ପଦ୍ମ ଫୁଟିଲା ଭଳି ସମସ୍ତ ଲୋକାଲରୁ ପ୍ରସାର ପାଇଁ ସାରା ଓଡ଼ିଶାରେ।
ନାଁ କରିବା ପାଇଁ ଲୋକାଲର ସମସ୍ତ ମନ୍ଦିର ଏବଂ ସମସ୍ତ ତୀର୍ଥକ୍ଷେତ୍ରକୁ କିଭଳି ଭାବେ ପ୍ରସାରିତ କରାଯିବ, ତାର ଏକ ପ୍ରୟାସ ଜାରି ରହିଛି ଆମର ଗୁରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକ ସାରଙ୍କର। ତେଣୁ ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ତତ୍ତ୍ୱାବଧାନରେ ଆଜି ସାରା ରାଜ୍ୟରେ ପ୍ରସାରିତ ହେବାକୁ ଚାହୁଁଛି ଲୋକାଲିଟିର ସମସ୍ତ ମନ୍ଦିର ଏବଂ ସମସ୍ତ ପୀଠସ୍ଥଳୀର ଆହ୍ୱାନ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରାଚୀ ଜେନା। ଆଜି ଏହି ସାଧୁ ଗଡ଼େଶ୍ୱର ପାଖରେ ଆମେ ଏକତ୍ରିତ ହୋଇଛୁ ଜାଗର ପାଇଁ, କାରଣ ଏଠି 8ଟି ଗୀତ ଦରକାର ଥିଲା। ଏ ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ।
ମୁଁ ବିଚିତ୍ରାନନ୍ଦ ମହାପାତ୍ର, ଆମ ଘର ପାଖରେ ଓଳସାହି। ମୁଁ ସାଧୁଗଡ଼େଶ୍ୱର କଲେଜରେ ମୁଖ୍ୟ କିରାନୀ ଭାବରେ ଅବସର ନେଇଛି। ଅବସର ପରେ ବି ପୁଣି ମୁଁ କାମ କରୁଛି। ଯେହେତୁ ସବୁ ରିଟାୟାର୍ଡ଼ କରିଗଲେଣି, ବହୁତ କାମ ୱାର୍କ ଲୋଡ଼ ବହୁତ ପଡ଼ୁଛି, ତେଣୁ ମୁଁ କାମ କରୁଛି। ଆଉ ଆମର ଏଇ ଯେଉଁ ସାଧୁଗଡ଼େଶ୍ୱର ବହୁତ ପୁରୁଣା ପୀଠ, ଏଠି ଗୋଟେ ମେଲଣ ବି ହୁଏ, ବହୁତ ପୁରାତନ ଅନୁଷ୍ଠାନ। ଏଇ ଯେଉଁ ସାଧୁଗଡ଼େଶ୍ୱରଙ୍କ ଉପରେ ଆଧାରିତ ଉପରେ ଆମ ସାଇଶ୍ରୀ ଆମର କଲେଜରେ ବି ଛାତ୍ରୀ, ସେ ଗୀତ ଗାଇଛି, ବହୁତ ସୁନ୍ଦର ହେଇଛି ଏବଂ ତାକୁ ବହୁତ ଆଦୃତ ହଉ ଏବଂ ତାର ଭବିଷ୍ୟତ ବହୁତ ଇଏ ହଉ।
ଆହେ ପ୍ରଭୁ ସାଧୁ ଗୋରେଶ୍ୱର ଠାକୁର, ତୁମେ ତ, ତୁମେ ତ, ତୁମେ ତ କରୁଣା ସାଗର, ତୁମେ ତ କରୁଣା ସାଗର। ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆପଣମାନେ ଜାଣିଥିବେ ଆଜି ଆମେ ଏଠି କ'ଣ ପାଇଁ ଏକଜୁଟ ହେଉଛୁ, କାରଣ ଆଜି ହେଉଛି ପବିତ୍ର ଜାଗର, ଯାହାକି ଶିବରାତ୍ରି। ତ ଏଇ ପବିତ୍ର ଦିବସରେ ଆମେ ଗୋଟେ ବହୁତ ଭଲ କାମ ଏଇଠି କରିବାକୁ ଆସିଛୁ। କ'ଣ ନା ଏଇ ଅଞ୍ଚଳର ଯେତିକି ଆମେ ପିଲା ଅଛୁ, ଯେତିକି ଗୀତ ଶିଖୁଛୁ, ଆମ ମା ଯଶୋଦା କଳା ପରିଷଦ ତରଫରୁ ଦିନେଶ ସାରଙ୍କର ପରିକଳ୍ପନାରୁ ଆମେ ଆଜି ଏଠି ଗୋଟେ କ୍ୟାସେଟ୍ ଉନ୍ମୋଚନ ପାଇଁ ଆସିଛୁ। ତ ଏଇ ଗୀତକୁ ଲେଖିଥିଲେ ଆମ ସମସ୍ତଙ୍କର ଅତି ପ୍ରିୟର ତଥା ଇକୋନୋମିକ୍ସର ଅଧ୍ୟାପକ ଡକ୍ଟର ସତ୍ୟ ସାର୍, ଆମର ପ୍ରିୟର ସତ୍ୟ ସାର୍। ତ ବହୁତ ଭଲ ଲାଗୁଛି ସାର୍ଙ୍କର ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ଗୀତ ଗାଇଲି। ଏ ଗୀତକୁ ଯିଏ ମ୍ୟୁଜିକ୍ ଦେଇଥିଲେ ସିଏ ଆମ ସମସ୍ତଙ୍କର ଗୁରୁ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ସାର୍। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ସାର୍ଙ୍କର ଏମିତି ଗୋଟେ ପରିକଳ୍ପନା, ସାର୍ଙ୍କର ଏମିତି ଗୋଟେ ଚେଷ୍ଟା ଆଜି ଆମକୁ ଗୋଟେ ସଫଳତାର ପାହାଚ ଚଢ଼େଇବାରେ ନିଶ୍ଚିତ ଭାବେ ମୁଁ କହିବି ଆମେ ସାର୍ଙ୍କ ପାଇଁ ହିଁ ଆଜି ଆମେ ସମସ୍ତେ ଏଠି ଏକଜୁଟ ହେଇପାରୁଛୁ। ଆଉ ସାର୍ଙ୍କର ମୁଁ ଆଜି ଗୀତ ଗାଇଛି, ଯେ ମୋର ଟିଚର, ଯିଏ ମୋର କଲେଜର ଟିଚର, ତ ମୁଁ ନିଜକୁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି ସାର୍ଙ୍କର ଗୀତ ଗାଇକି। ତ ସମସ୍ତଙ୍କୁ ଗୋଟିଏ କଥା କହିବି, ବାବା ସାଧୁ ଗୋଡ଼େଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ନମସ୍କାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ କୁମାର ଜଗଦୀଶ। ଆଜି ଜାଗର ଉପଲକ୍ଷେ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ। ପ୍ରଥମ ଥର ପାଇଁ ମୋ ଅଞ୍ଚଳ ପଡ଼ୋଶୀ ଗାଁ ବୋଉଳାରେ ଗୋଟେ ସାଧୁ ଗୌଡ଼େଶ୍ୱର ମନ୍ଦିର ପୂଜା କରୁଛନ୍ତି, ବହୁତ ବନେଇଛନ୍ତି, ବହୁତ ପୁରାତନ ଠାକୁର। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇଥିଲି, ଯାହାକୁ ରଚନା କରିଥିଲେ ମଣିପ୍ରଭା ଦାସ ମ୍ୟାଡ଼ାମ୍ ଏବଂ ଯାହାକୁ ସ୍ୱରରେ ସଂଯୋଜନା କରିଥିଲେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ଗୀତଟି ଅତି ସୁନ୍ଦର ହେଇଛି ଏବଂ ହୃଦୟସ୍ପର୍ଶୀ ହେଇଛି। ଆପଣମାନେ ଶୁଣନ୍ତୁ ଉପଭୋଗ କରନ୍ତୁ। ଏକ ଭିନ୍ନ ସ୍ୱାଦର। ମୋ ଗୀତ ସହିତ ଆଉ 7ଟି ମଧ୍ୟ ଗୀତ ଅଛି, ଆପଣମାନେ ଶୁଣିବେ। ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ନିଶ୍ଚିତ ଭାବେ ଶୁଣନ୍ତୁ। ଧନ୍ୟବାଦ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।